ନାମାଙ୍କନ ପରେ ଗାଁ ମୁହାଁ ହୁଅନ୍ତି ଆଶାୟୀ ପ୍ରାର୍ଥୀ, ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ତେବେ ଆମେ ଆସି ପହଞ୍ଚୁ ପୁରୀ ଜିଲ୍ଲା କଣାସ ବ୍ଲକ 10 ନମ୍ବର ୱାର୍ଡ଼ରେ। ଏଠି ଲୋକଙ୍କ ମୁଡ୍ ପରଖିବା, ଲୋକଙ୍କ କ'ଣ ରହିଛି ଜନହିତକର ଯୋଜନା, ଯେଉଁ ବିଗତ 5 ବର୍ଷରେ କ'ଣ ଯୋଜନା, ସରକାରଙ୍କ ଯୋଜନା କେତେ ସୁଫଳ ପାଇଛନ୍ତି, ଲୋକଙ୍କ ସିଧାସଳଖ ଆଲୋଚନା କରିବା। ଦୋକନ୍ଦା ପଞ୍ଚାୟତ 10 ନମ୍ବର ୱାର୍ଡ଼ରେ ଆମେ ବର୍ତ୍ତମାନ ପହଞ୍ଚୁ। ଏଠି ଲୋକ ହେଉଛି, ଯଦି କହିବା ହେଉଛି ବସିଛନ୍ତି, ଭୋଟର ବସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଯଦି କହିବା ବିଗତ 5 ବର୍ଷରେ କ'ଣ ଜନହିତକର ଯୋଜନା କ'ଣ ପାଇଛନ୍ତି ଆପଣ?
ଆମେ ନୂଆଦୋକନା ଗ୍ରାମର, ମୁଁ ଲକ୍ଷ୍ମଣ ବେହେରା କହୁଛି। ଏଠି ଯେତେ କାମ ଗୁଡ଼ିକ ହେଇଛି, ଆମର ସ୍ଥାନୀୟ ବିଧାୟକ ଯେଉଁ ଅଛନ୍ତି ଉମାକାନ୍ତ ସାମନ୍ତରାୟ, ତାଙ୍କ ମାଧ୍ୟମରେ ଏଠି ବହୁତ ଉନ୍ନତମୂଳକ କାମ ହେଇଛି ଏବଂ ଜନକଲ୍ୟାଣମୂଳକ କାମ ହେଇଛି ଏବଂ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ବିକାଶମୂଳକ କାମ ଏଠାରେ ବହୁତ ଦ୍ରୁତ ଗତିରେ ଆଗେଇଛି। ଆଉ ସରପଞ୍ଚଙ୍କର ଯେଉଁ ଥିଲା କାମ, ସେ କାମକୁ ସେମାନେ ଆମ ପ୍ରତି ଅବହେଳା କରିଛନ୍ତି ଏବଂ ଯେତେ ଆମର ନୂଆ ଦୋକନ୍ଦାରେ ଯେତେ ବାସିନ୍ଦା ଅଛନ୍ତି, ସେମାନେ ଚାହୁଁଛନ୍ତି ପୁଣି ଶଙ୍ଖ ଚିହ୍ନକୁ ଜିତେଇ ଆଣିବା ପାଇଁ ଚାହୁଁଛନ୍ତି।
କିଛି ପାଇନୁ। ଆମ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଆମେ ଖାଇବାକୁ ଅନାହାରରେ ମରିଯାଇଛୁ। ଆମକୁ କିଛି ଦେଇନାହାନ୍ତି। ଦୁଃଖରେ ଦିନ କାଟିଛୁ ଆମେ କାନ୍ଦି ବୋବେଇକିରି। ସବୁ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଖାତା ପତ୍ର ଘର ସବୁ ଲୁଗାପଟା ସବୁ ଉଡ଼ି ଯାଇଛି। ମୋ ଘର ଦ୍ୱାର ଭାଙ୍ଗି ବର୍ତ୍ତମାନ ଏଇନା ପଡ଼ିଛି ଘର, ଆସ ଦେଖିବ।
ଯଦି କହିବା କୋଉ ଭଳିଆ ପ୍ରାର୍ଥୀ ହେଲେ ଆପଣଙ୍କ ଯେଉଁ ରହିଛି ସମସ୍ୟା, ସମସ୍ୟାର ସମାଧାନ ହେବ?
ଆପଣ ଯଦି କହନ୍ତି ସମସ୍ୟାର ସମାଧାନ, ଆମେ ହେଲୁ ଦୁଃଖୀ ଲୋକ, ତମକୁ ନେଇକିରି ଆମେ, ତମେ ଆମକୁ ନେଇ ବଡ଼ ଲୋକ ହେଇଛ, ଫେରେ ଆମ ପାଇଁ ତମେ କ'ଣ ପ୍ରତିକାର କରିବ ନା ନାଇଁ? ତା ପାଇଁ ବିଚାର କରିବ ନା ନାଇଁ?
କୋଉ ଭଳିଆ ପ୍ରାର୍ଥୀ ହେବା ଦରକାର?
ଯିଏ ଆମକୁ ସାହାଯ୍ୟ କରେ ଆମେ ତାଙ୍କୁ ସାହାଯ୍ୟ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ ଯେଉଁ ରହିଛି ଜନହିତକାରୀ ଯୋଜନା ଯେଉଁ ରହିଛି ଯେଉଁ ସରକାରଙ୍କର, ଏଠି ଯଦି କହିବା ସେ ଫେଲ୍ ହେଇଛି, କ'ଣ ଲୋକ ହେଉଛି ମଧ୍ୟରେ କୌଣସି ଯୋଜନା, ସରକାର ଯୋଜନା ଯେଉଁ ସେ ପାଇନଥିବାର କ୍ଷୋଭ କରିଥିଲେ। ତେବେ ଆମେ ଯେଉଁ ଅଲଗା ଯେଉଁ ୱାର୍ଡ଼ ଯିବା, ସେଠି ମୁଡ୍ ପରୀକ୍ଷା କରିବା। ଦୋକନ୍ଦା ପଞ୍ଚାୟତର 11 ନମ୍ବର ୱାର୍ଡ଼ରେ ଆମେ ବର୍ତ୍ତମାନ ଅଛୁ। ଯଦି ସେଠି ଅଛନ୍ତି ଯୁବ ଭୋଟର ଆମ ପାଖରେ ଅଛନ୍ତି, ଯଦି କହିବା ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଯଦି କହିବା ହେଉଛି ଯୁବ ଭୋଟର ଆପଣ, ବର୍ତ୍ତମାନ ଇଲେକ୍ସନ ଆସିଲାଣି, ବର୍ତ୍ତମାନ ସରଗରମ ଯଦି କହିବା ଗୋଟେ ପ୍ରଚାର ଜୋରଦାର ହେଲାଣି, ଯେ ଆପଣ ଯୁବ ଭୋଟର ହିସାବରେ କ'ଣ କହିବେ, ଗାଁର ବିକାଶ କ'ଣ ହେଇଛି?
ଗାଁରେ ତ ବିକାଶ ଆପଣ ନିଜେ କ୍ୟାମେରା ସାମ୍ନା ଦେଖୁଥିବେ, ବିକାଶ କ'ଣ ହେଇଛି କ'ଣ ନ ହେଇଛି ଆପଣ ତ କ୍ୟାମେରା ସାମ୍ନା ଦେଖୁଥିବେ ନିଜେ। ତ ଆଗକୁ ଆମେ ଚାହୁଁଛୁ କେବଳ ପରିବର୍ତ୍ତନ, ଆମ ପଞ୍ଚାୟତ ହଉ ବା ସରକାର ହଉ ଯାହା ବି ହଉ, ଆମର ପରିବର୍ତ୍ତନ ଚାହୁଁଛୁ, ବୁଝିକି ନାହିଁ? ଆମର ପରିବର୍ତ୍ତନ ହେବା ଚାହୁଁଛୁ। ତ ଆମ ୱାର୍ଡ଼ରେ 3 ଜଣ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ବିଜେଡ଼ିରୁ 2 ଜଣ, ସେ ରାଜନୀତି କଥା ଆପଣ ତ ଜାଣିଥିବେ, ଛିଡ଼ା ହେଇଛନ୍ତି।
ଦେଖନ୍ତୁ, ଯଦି କହିବା 5 ବର୍ଷ, ବିଗତ 5 ବର୍ଷରେ ଗମନାଗମନ, ସ୍ୱାସ୍ଥ୍ୟ, ପାନୀୟ ଜଳ କ'ଣ ସୁବିଧା କରାଯାଇଛି?
ଗମନାଗମନ ବ୍ୟବସ୍ଥା ମାନେ ଭଲ ଅଛି, କିନ୍ତୁ ପାନୀୟ ଜଳ ବ୍ୟବସ୍ଥା ଟିକେ ଅସୁବିଧା ରହିଯାଇଛି। ତ ଗାଁରେ ଆମର 100 ସରି 1800 ଲୋକ ମାନେ ବସବାସ କରୁଛନ୍ତି। ତ ପାନୀୟ ଜଳ କେବଳ ଗୋଟିଏ ଟ୍ୟୁବୱେଲଟି ଅଛି, ସେ ଗୋଟିଏ ଟ୍ୟୁବୱେଲଟି ବି ମାନେ ଭଲ ଭାବରେ ଚାଲିଛି, ତଥାପି ଖରାପ ହେଇ ମାନେ ସେ ପାଣିଟା ପିଇବା ଉପଯୋଗୀ ନୁହେଁ। ତ ଆମେ ଟିକେ ପରିବର୍ତ୍ତନ ଚାହୁଁଛୁ। ଯଦି ଆଗ ଯେଉଁ ଏବେ ଇଲେକ୍ସନ ଆସୁଛି, ତାପରେ ଯଦି ନୂଆ ପ୍ରାର୍ଥୀ ଆମେ ବାଛିଛୁ, ଯଦି ସଠିକ ଭାବରେ କାମ କରିବେ ତାହେଲେ ଆମେ ଟିକେ ଖୁସି ହେବୁ। ଆଉ କ'ଣ?
କଣାସ ବ୍ଲକର ଦୋକନ୍ଦା ଗ୍ରାମ ପଞ୍ଚାୟତର 13 ନମ୍ବର ୱାର୍ଡ଼ରେ ଆମେ ବର୍ତ୍ତମାନ ପହଞ୍ଚୁ। ଯଦି ଏଠି ଭୋଟର ଭାଇ ଅଛନ୍ତି, ସେଠି ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଯଦି କହିବା ନିର୍ବାଚନ ଗୋଟେ ପ୍ରକାର ସରଗରମ, ଯଦି ଆମେ କହିବା ବିଗତ 5 ବର୍ଷରେ କ'ଣ ଜନହିତକର ଯୋଜନା କେତେ ଜନତା କେତେ ଲାଭବାନ ହେଇଛନ୍ତି ଆମେ କହିବା?
ଜନତା କିଛି ଲାଭବାନ ହେଇନାହାନ୍ତି ଏପର୍ଯ୍ୟନ୍ତ। ଯେତେ ବି ଭୋଟ ଦେଲେ ବି କି ଜନତା କୋଉଠି ଲାଭବାନ ହବାଟା କାହିଁ ଆମେ ବି ଶୁଣିନୁ କି ଦେଖିନାହୁଁ। ଯେ ଅବିକା ବି ନିର୍ବାଚନ ଆସିଛି, ନିର୍ବାଚନରେ ବିଜେପି ଓ ବିଜେଡ଼ି ସଂଘର୍ଷପୂର୍ଣ୍ଣ ଲଢ଼େଇ ହେବ, ଆମେ ବି ଏଇଟା ଆଶା କରୁଛୁ। ଆଉ ଏଠି ଆମ୍ ଆଦମୀ କି କଂଗ୍ରେସ କିଛି ନାହିଁ ଆମ ଏଠି ଏରିଆରେ। ଆମର ଏଇ ବିଜେପି ବିଜେଡ଼ି ସଂଘର୍ଷପୂର୍ଣ୍ଣ ପୁରା ଲଢ଼େଇ ଜାରି ରହିବ। ବିକାଶ କିଛି ନାହିଁ। ଆମେ ତ ସାଧାରଣ ପାଣି ଟୋପାଟା ନାହିଁ ଆମକୁ ପିଇବା ପାଇଁ। ଆମେ ବର୍ଷକ 12 ମାସ ବଜାରରୁ ଆସିକି ପାଣି ବୁହାଇକି ନେଇକି ଗଲୁ। ଏବେ ଆମର ମେଡ଼ିକାଲରେ ଡକ୍ଟର ଅଭାବ, ରହୁନାହାନ୍ତି। ଏଠି ଖାଦ୍ୟପେୟ କାଲି ମିଛ କଥା କହିକି ଯାଉଛନ୍ତି। ପ୍ରଶାସନ ବି ତା ପାଇଁ କିଛି ଆକ୍ସନ ନେଉନାହିଁ, ଏବେ ସୁଦ୍ଧା ବି ନେଉନାହିଁ। ଖାଲି ଇଲେକ୍ସନ ଆଇଲେ ସବୁ ହେଇଯିବ, ସବୁ ହବ।
ସବୁ କଥା କହିକି ଯାଉଛନ୍ତି।
ଆଗରୁ ଭଲ ଗ୍ରାଇଣ୍ଡିଙ୍ଗ। ଦୋକନ୍ଦା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧିଙ୍କ ପାଖରେ ଆମେ ଅଛୁ, ତାଙ୍କୁ ସିଧାସଳଖ ତାଙ୍କ କଥା ଆଲୋଚନା କରିବା। ଦେଖନ୍ତୁ, ଯଦି କହିବା ବିଗତ 5 ବର୍ଷରେ କ'ଣ ଉନ୍ନତିମୂଳକ କାମ ହେଇଛି?
ପ୍ରଥମେ ତ ଆମେ ସବୁ ପଞ୍ଚାୟତରେ ଆଲୋକ, ପାନୀୟ ଜଳ ବ୍ୟବସ୍ଥା କରିଛୁ। ତାପରେ ଆମର ବାର୍ଦ୍ଧକ୍ୟ ସବୁ ବିଧବା ଭତ୍ତା ହେଇଛି, ମାନେ ବୃଦ୍ଧ ଲୋକମାନଙ୍କର ସେମାନଙ୍କର ବି ଭତ୍ତା କରିଛି। ଆଉ ପ୍ରତ୍ୟେକ ଗାଁର ସ୍କୁଲ ତାଙ୍କ ସ୍କୁଲ ମାନେ ବାଉଣ୍ଡ୍ରି କି କ'ଣ ମରାମତି କାମ ହେଇଛି। ଆଉ ସ୍କୁଲ ମଧ୍ୟ ପାଣି ବ୍ୟବସ୍ଥା ହେଇଛି, ପାଇପ୍ ଲାଇନ୍ ପାଣି ବ୍ୟବସ୍ଥା, ପିଇବା ପାଣି ବ୍ୟବସ୍ଥା ହେଇଛି। ଆଉ ଆମର ପଞ୍ଚାୟତରେ ମିଶନ ଶକ୍ତି ସେଟା ଗୃହ ହେଇଛି, ଲାଇବ୍ରେରୀ ଗୃହ ହେଇଛି। ଆଉ ଆମର କଲ୍ୟାଣ ମଣ୍ଡପ ମଧ୍ୟ ଏଇ ଯେଉଁଟା 25 20 25 ବର୍ଷ ହେଲା ଯେଉଁଟା ଆମେ ମାନେ ଚେଷ୍ଟା କରୁଥିଲୁ କରିବା, ସେଇଟା ମୁଁ ଏଇ 5 ବର୍ଷ ଭିତରେ କରିପାରିଛି। ବାକି ରହିଯାଇଛି, ସେଇଟା ମୁଁ ଚେଷ୍ଟା କରିବି ପ୍ରତ୍ୟେକ ଲୋକ ମାନେ କେଉଁ ଗରିବ ଲୋକ କି ବାକି ନ ରହନ୍ତୁ, ସେମାନେ ନିଶ୍ଚିତ ଭାବରେ ମାନେ ତାଙ୍କ ଅଧିକାର ସେ ପାଆନ୍ତୁ। ଯଦି କୌଣସି କାର୍ଯ୍ୟ କି କାହାର ଅଭିଯୋଗ କି ଦୁଃଖ ରହିଯାଇଛି, ସେଇଟା ମୁଁ ଚେଷ୍ଟା କରିବି 5 ବର୍ଷ ନିଶ୍ଚିତ ଭାବରେ ଚେଷ୍ଟା କରିବି ମାନେ କାହାର ଚେଷ୍ଟା କରି ଦୂର କରିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯଦି ବିଗତ 5 ବର୍ଷରେ ଯେଉଁ ରହିଛି ଜନହିତକର ଯୋଜନା କିଛି ଲୋକଙ୍କ ପାଖରେ ପହଞ୍ଚି ପ୍ରାର୍ଥିନୀ ଯେଉଁ ଆଶାୟୀ ଅଛନ୍ତି ନିର୍ବାଚନରେ ନିର୍ବାଚିତ ହେଲେ ଏ ଯେଉଁ ରହିଛି ସମସ୍ୟା ଯେଉଁ ରହିଯାଇଛି, ଯେଉଁ ଜନହିତକର ଯୋଜନା ହେଉ, ଯେଉଁ ଲୋକଙ୍କ ସମସ୍ୟା ଯେଉଁ ରହିଛି ସେ ସମସ୍ୟାର ସୁଧାର କରିବେ ବୋଲି ଆଶା ରଖିଛନ୍ତି।
ଆଜ୍ଞା।
ପୁରୀ ଜିଲ୍ଲା କୋଣା ସୁରଜ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।